ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରଣ ପୋଷଣ ପାଇଁ ମାସିକ 17,000 ଟଙ୍କା ଦେବେ ସୁମିତ। ପ୍ରତି ମାସ 10ରେ ଟଙ୍କା ଦେବାକୁ କହିଥିଲେ ନିମ୍ନ ଅଦାଲତ। କାଏମ ରଖିଲେ ହାଇକୋର୍ଟ। ମୋବାଇଲ ଟ୍ରାକିଂରୁ ଧରାପଡ଼ିଲା କିଡନାପର। 36 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଅପହୃତ ଯୁବକ। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ରେ ଚଢ଼ାଉ ପରେ ମିଳିଥିଲା ସୁରାଗ। 4 ଜଣ ଗିରଫ, ଏବେ ବି 3 ଜଣ ଫେରାର ଥିବା କହିଲେ ପୋଲିସ କମିଶନର। ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା। କୋଭିଡ କଟକଣାରେ ସ୍କୁଲ ଖୋଲିବାକୁ ନେଇ ଉଚ୍ଚ ନ୍ୟାୟାଳୟରେ ଆବେଦନ। 2 ମାସରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। କରୋନା ସଂକ୍ରମଣ ବଢ଼ିବା ପରେ ବନ୍ଦ ହୋଇଛି ରାଜ୍ୟର ସବୁ ସ୍କୁଲ। ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପ୍ରସ୍ତୁତି। ଫେବୃଆରୀ 10ରେ ପ୍ରାଥମିକ ଭୋଟର ତାଲିକା, 11ରୁ 16 ପର୍ଯ୍ୟନ୍ତ ଆପତ୍ତି ଗ୍ରହଣ। 28 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହେବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ 107 ପୌରାଞ୍ଚଳର କାଉନସିଲର ପଦବୀ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ଜମୁଛି 5 ରାଜ୍ୟରେ ନିର୍ବାଚନୀ ପ୍ରଚାର। ମଇଦାନରେ ସବୁ ଦଳର ହେଭିୱେଟ୍। ଉତ୍ତରପ୍ରଦେଶ ବଦୁଆରେ ଭର୍ଚୁଆଲ ରାଲିରେ ଯୋଗଦେଲେ ଗୃହମନ୍ତ୍ରୀ ଅମିତ ଶାହା। ମଥୁରାରେ ମଙ୍ଗ ଧରିଲେ ଯୋଗୀ। ଆଗ୍ରାରେ ବହୁଜନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମାୟାବତୀ। ସେପଟେ ଡେରାଡୁନରେ ମହିଳାଙ୍କୁ ସମ୍ବୋଧନ କଲେ ପ୍ରିୟଙ୍କା। ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ଫିଟନେସ୍ ଫଣ୍ଡା। ନିୟମିତ ଜିମ୍ ଯିବା ସହିତ କରୁଛନ୍ତି ବ୍ୟାୟାମ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରେଡମିଲର ଦୌଡ଼ିବା ସହିତ ରୋ ମେସିନରେ ଏକ୍ସରସାଇଜ।